ଯାତ୍ରା ପାଇଁ ବସିଲା ପ୍ରସ୍ତୁତି ବୈଠକ। ତେବେ ଦଶହରା ପର୍ବ ଅବସରରେ ଭୁବନରେ ଅନୁଷ୍ଠିତ ହେଉଥିବା ଐତିହାସିକ ତଥା ପାରମ୍ପରିକ ବଳଦ ଯାତ୍ରା ପାଇଁ ଶାନ୍ତି କମିଟି ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ପ୍ରସ୍ତୁତି ବୈଠକ। ଏହି ବୈଠକରେ 35ରୁ ଉର୍ଦ୍ଧ୍ୱ ବଳଦିଆ ଭାଇ ଓ 10ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପର ମୁରବୀ ଏବଂ ଶାନ୍ତି କମିଟିର ସମସ୍ତ ସଦସ୍ୟ ଯୋଗ ଦେଇଥିବା ବେଳେ କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକ ସଭାପତିତ୍ୱ କରି ଶାନ୍ତିପୂର୍ଣ୍ଣ ଭାବରେ କିପରି ଯାତ୍ରା ଶେଷ ହେବ ସେ ବିଷୟରେ ବିସ୍ତୃତ ଆଲୋଚନା କରିଥିଲେ। ସେଭଳି ଭୁବନ ତହସିଲଦାର ଅଂଶୁମାନ ମହାପାତ୍ର ବୈଠକର ପରିଚାଳନା କରି ଯାତ୍ରାର ସମସ୍ତ ବିଷୟ ଉପରେ ଆଲୋଚନା କରିଥିବା ବେଳେ ପୂର୍ବ ବର୍ଷର ବିଭିନ୍ନ ସମସ୍ୟାକୁ ସମାଧାନ କରିବା ସହିତ ଚଳିତ ବର୍ଷ ଯାତ୍ରାକୁ କିପରି ସରସ, ସୁନ୍ଦର ଓ ଶାନ୍ତିପୂର୍ଣ୍ଣ କରିବା ଲାଗି ପ୍ରସ୍ତୁତି ଆରମ୍ଭ କରିଥିଲେ। ସେହିପରି ଚଳିତ ବର୍ଷ ଯାତ୍ରାରେ ଡିଜେ ସାଉଣ୍ଡ ପରିବର୍ତ୍ତେ ପାରମ୍ପରିକ ନୃତ୍ୟ ଓ ସାଜସଜ୍ଜା ଉପରେ ଅଧିକ ଗୁରୁତ୍ୱ ଦେବା ପାଇଁ ସମସ୍ତେ ମତ ରଖିଥିଲେ।
ଶାନ୍ତି କମିଟି ଭୁବନରେ ବସିଥିଲା। ମାନନୀୟ ତହସିଲଦାର ସାର୍ ଆସିଥିଲେ ଏବଂ ସବ୍ କଲେକ୍ଟର ସାର୍ ଆସିଥିଲେ, ଚେୟାରମ୍ୟାନ୍ ସାର୍ ବି ଥିଲେ। ବହୁତ ଉତ୍ସାହ ସହିତ ସବୁ ଆଲୋଚନା ହେଲା। ବିଭିନ୍ନ ବଳଦଯାତ୍ରା କମିଟିର ସଦସ୍ୟମାନେ ଆଉ ଦୁର୍ଗା ପୂଜା ମେଢ଼ର ସଦସ୍ୟମାନେ, ଶାନ୍ତି କମିଟିର ସଦସ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ଏ ବର୍ଷ ଐତିହାସିକ ବଳଦଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିବା ପାଇଁ ନିଷ୍ପତ୍ତି ନିଆଗଲା। ଡିଜେ କିମ୍ବା ଭାଇବ୍ରେଟର ବାଜିବ ନାହିଁ ଏବଂ ସନ୍ଧ୍ୟା 7ଟାରୁ ସମସ୍ତେ ବଳଦଯାତ୍ରା ଆରମ୍ଭ କରିବେ ଏବଂ ସକାଳ ସୁଦ୍ଧା, ତା ପରଦିନ ସକାଳ ସୁଦ୍ଧା କିପରି ଶେଷ ହେବ ସେ ବିଷୟରେ ସମସ୍ତେ ନିଷ୍ପତ୍ତି ନେଇଛନ୍ତି ଏବଂ ଏପାଳି ଭଲ ଭାବରେ ହେବ ବୋଲି ସମସ୍ତେ ଆଶା କରୁଛୁ।
ଏ ବର୍ଷ ସମ୍ପୂର୍ଣ୍ଣ କେତୋଟି ବଳଦ?
132ଟି ବଳଦ ଯାତ୍ରା ହେବ ଏବଂ 13ଟା ମେଢ଼ ଦୁର୍ଗା ମେଢ଼ ପୂଜା ପାଇବେ।
ଗତ ଶ୍ରେଣୀ
ଗତ ବର୍ଷ ଭସାଣିର ଶେଷ ଦିନ ଦିନ 12ଟା ହେଇଯାଇଥିଲା। ଏପାଳି ଆମେ ଆଶା କରୁଛୁ ସକାଳ 6ଟା ସୁଦ୍ଧା ସବୁ ମେଢ଼ ଭସାଣି ହେବେ। ରାବଣ ପୋଡ଼ି ଯୋଗୁଁ ଟିକେ ଯାତ୍ରା ଡେରି ହୁଏ। ଏବେ ରାବଣ ପୋଡ଼ି ଭାଇମାନେ ମଧ୍ୟ ନିଷ୍ପତ୍ତି ନେଇଛନ୍ତି, ସନ୍ଧ୍ୟା 7ଟା ସୁଦ୍ଧା ସେମାନେ ରାବଣ ପୋଡ଼ି କାର୍ଯ୍ୟକ୍ରମକୁ ସମାପନ କରିବେ ଏବଂ ଯଥାରୀତି ଆଉ ସବୁ କାର୍ଯ୍ୟକ୍ରମ ଯେମିତି ଠିକ୍ ହେବ ସେଥିପାଇଁ ମଧ୍ୟ ସହଯୋଗ କରିବେ।
ଗଣେଶ ପୂଜା ଭସାଣିରେ ହେବ କି ଦଶହରା ଅନୁମାନ କରୁଛନ୍ତି?
କେବେ ବି ହେବନି, କାରଣ ଏଥିରେ ଯୁବକଠୁ ଆରମ୍ଭ କରିକି ଆମର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ମଧ୍ୟ ସହଯୋଗ କରୁଛନ୍ତି ଏବଂ ଆମ ଭୁବନ ଯାତ୍ରାକୁ କିପରି ଭୁବନ ଜନସାଧାରଣ ସହିତ ଭୁବନ ବାହାରୁ ଆସିଥିବା ଜନସାଧାରଣ ମଧ୍ୟ କିପରି ଉପଭୋଗ କରିପାରିବେ ସେ ପ୍ରକାର ଚିନ୍ତାଧାରା ନିଆଯାଇଛି। ଆଉ ଡିଜେକୁ କେହି ଆଣିବେନି ବୋଲି ମଧ୍ୟ ନିଜେ ନିଜେ କହିଛନ୍ତି ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ଶାନ୍ତି କମିଟି ମିଟିଂ ବସିଥିଲା।
ଆଜି ଶାନ୍ତି କମିଟି ମିଟିଂ ବସିଥିଲା ସବ୍ କଲେକ୍ଟରଙ୍କ ଅଧ୍ୟକ୍ଷତାରେ। ଏଥିରେ ଶାନ୍ତି କମିଟିର ଯେଉଁ ଯେଉଁ ଆଲୋଚନା ମାନ ହେଇଗଲା, ସେଥିରେ ଦଶହରା ବଳଦ ଯାତ୍ରା ଏବଂ ଦୁର୍ଗା ମାଙ୍କର ଭସାଣି ବିଷୟରେ ଆଲୋଚନା। ବହୁତ ଶାନ୍ତି ଶୃଙ୍ଖଳାରେ ଡିଜେ ପୁରା ବନ୍ଦ କରାହେଲା ଭୁବନ ପାଇଁ। ଏଥିରେ ସମସ୍ତେ ସହମତି ମଧ୍ୟ ପ୍ରକାଶ କଲେ ଏବଂ କିଭଳି ଶାନ୍ତି ଶୃଙ୍ଖଳା ଯାତ୍ରା ବହୁତ ଆଡ଼ମ୍ବରରେ ପାଳନ କରାଯିବ ସମସ୍ତଙ୍କ ମତାମତ ରଖିଲେ ଏବଂ ସମସ୍ତଙ୍କର ସହଯୋଗ ମଧ୍ୟ ରହିଲା ଭୁବନବାସୀଙ୍କର। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।
ଗଣେଶ ପୂଜା ଉପରେ କ'ଣ କହିବ? ବର୍ତ୍ତମାନ ଯଦି ସେଭଳି କିଛି ପଦକ୍ଷେପ ନିଅନ୍ତି ଭୁବନବାସୀ?
ନାଇଁ, ଗଣେଶ ପୂଜା ତ ଡିଜେ ବୋଧେ ସାଉଣ୍ଡ ଡିଜେ ଗାଡ଼ିଟା ମ୍ୟାଟର୍ ନୁହଁ। ସେମାନଙ୍କର ସାଉଣ୍ଡ ଗୋଟେ ଲିମିଟେଡ଼ ଥିଲା ଆଉ ଭାଇବ୍ରେଟର ଟୋଟାଲ୍ ବନ୍ଦ ଥିଲା। ଗଣେଶ ପୂଜାରେ ସେମିତି କିଛି ବିଶୃଙ୍ଖଳା ହେଇନଥିଲା। ଯୁବ ସମାଜ ମାନେ, ସେ ଯୁବକ ପିଲାମାନେ ତାର ନେତୃତ୍ୱ ନେଇଥିଲେ, ସେଥିପାଇଁ ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ଏଥର ମଧ୍ୟ ଦଶହରା ପାଇଁ କିଛି ଯୁବକକୁ ଆମେ ସିଲେକ୍ସନ୍ କରିଛୁ, ସେମାନେ ତାର ନେତୃତ୍ୱ ନେବେ ଏବଂ ତାକୁ ସୁପରିଚାଳନା କରିବା ପାଇଁ, ଭଲାଣ୍ଟିୟର୍ସଲି ସୁପରିଚାଳନା କରିବା ପାଇଁ ତାଙ୍କୁ ମଧ୍ୟ କରାଯାଇଛି। ସମସ୍ତ 13ଟି ମଣ୍ଡପରେ ପୂଜା ପାଇବେ ମାଆଙ୍କର ଆଉ ହରପାର୍ବତୀଙ୍କର ଦୁଇଟି, ମାଆଙ୍କର 11ଟି, ହରପାର୍ବତୀଙ୍କର ଦୁଇଟି ଏବଂ ବଳଦ 32ଟି ବଳଦର ସମାଗମ ହେବ ବୋଲି ଆଶା କରାଯାଇଛି।
ଢେଙ୍କାନାଳ ଦ୍ୱିତୀରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।